ନମସ୍କାର, ଜୟ ଜଗନ୍ନାଥ। ମୁଁ ଅସୀମା ଆଉ ଏବେ ଆପଣମାନେ ମୋତେ ଦେଖୁଛନ୍ତି ଭୂମି ଚରିତ୍ରରେ। ଆମେ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଗୋଟେ ରାକ୍ଷୀ ଉପଲକ୍ଷେ ସିନେମା ନେଇକି ଆସୁଛୁ ଆଉ ତାର ନାଁ ହେଉଛି ମୁଁ ତୋ ଦୁନିଆ ତୁ ମୋ ଛାଇ।
ଭୂପତି ପୁଅକୁ ବ୍ରହ୍ମ ଚାପୁଡ଼ା। ସମସ୍ତେ ଦେଖିଲେ ଆଉ ହସିଲେ। ମୋ ଇଜ୍ଜତ ମହତ ମାଟିରେ ମିଶିଗଲା।
ତତେ ତଡ଼ପେଇ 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 ମାରିବି।
ବେସିକାଲି ଏଇଟା ଭାଇ ଆଉ ଭଉଣୀ ଉପରେ ହିଁ କାହାଣୀ। ଏଇ କାହାଣୀ ଭିତରେ ବହୁତ ଇମୋସନ୍ ରହିଛି। ଗୋଟେ ଭାଇର ଭଉଣୀ ପ୍ରତି ଭଲ ପାଇବା, ତ୍ୟାଗ, ଏଇସବୁ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ସେ କେମିତି ନିଜ ଲାଇଫକୁ ନିଜ ଭଉଣୀ ପାଇକି ସାକ୍ରିଫାଇସ୍ କରିଦେଲା। ଭୂମି ଚରିତ୍ରଟା ଯେତିକି ଷ୍ଟାର୍ଟିଂ, ମାନେ ମ୍ୟାରେଜ୍ ପୂର୍ବରୁ ଯେତିକି ହାଲକା ଫୁଲକା ଥିଲା ଆଉ ମ୍ୟାରେଜ୍ ପରେ ତା ସହିତ କ'ଣ ହେଉଛି ଆଣ୍ଡ କେମିତି ତା ଭାଇ ତାକୁ ସପୋର୍ଟ କରୁଛି, କେମିତି ତାକୁ ସାହା ହେଉଛି, ତ ସେଇ ସବୁ ଜିନିଷ ଆପଣମାନେ ଏଇ ସିନେମାରେ ଦେଖିବାକୁ ପାଇବେ। ଯଦି ମୁଁ ବେଶୀ କିଛି କହିଦେବି ତ ଏଇଠି ଆପଣ ସିନେମା ଦେଖିଦେବେ। ତ ଆପଣମାନଙ୍କୁ ଏସବୁ ଜିନିଷ ମିସ୍ ନ କରିକି ଦେଖିବାକୁ ପଡ଼ିବ। ତ ଦେଖିବାକୁ ଭୁଲିବେନି ଆଜି ସନ୍ଧ୍ୟା ୬:୩୦ରେ କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ଭୂମି, ତୋ ପାଇଁ ଗୋଟେ ବଡ ସରପ୍ରାଇଜ ନେଇକି ଆସିଛି।
ଭୂମି ମରିଯାଇଛି। ବାପା, ଠିକ କହୁଛି ମୁଁ।
ତୋ ଚଲା ବାଟେ ଦେବି ଫୁଲ ବିଛେଇ, ମୁଁ ତୋ ଦୁନିଆ ତୁ ମୋ ଛାଇ।
ମୁଁ ତୋ ଦୁନିଆ ତୁ ମୋ ଛାଇ, ଆଜି ସନ୍ଧ୍ୟା ୬:୩୦।